ଏକ୍ସପିରିଏନ୍ସ କଥା କହୁଛେ। ଗୋଟେ ବାପା ହିସାବରେ ମୁଇଁ କହେମି କି ସବୁଥିରୁ ଯେନ୍ ବେଷ୍ଟ ଡ୍ୟାଡ୍ କହେସନ୍ ନା, ସେନ୍ତା ହିସାବରେ ଥିଲେ ସେ। ମତେ କେଭେ କେନ୍ସି ଜିନିଷର କମି ନାଇଁ ହେଇଦେଇ। 2 ବର୍ଷ ଆଗରୁ ଯେତେବେଲେ 27 ଜାନୁଆରୀ ଦିନ ମୋର ବର୍ଥଡେ ଥିଲା, ମୋତେ ଫୋନ୍ କରିଥିଲେ। ଆଉ ଲାଷ୍ଟ ଟାଇମ୍ ମୁଇଁ ମୋର୍ ବାପାଙ୍କର ସାଙ୍ଗେ ମୋର୍ ଜନ୍ମଦିନରେ ହିଁ କଥା ହେଇଥିଲି। ସେ ମୋତେ କହିଲେ ଯେ ମୁଇଁ ଚାହୁଁଛେ କି ତୁଇ ମୋର୍ନୁ ବି ଆଗକେ ଯିବୁ ଆଉ ତୁଇ ବହୁତ ବଡ଼ ପଲିଟିସିଆନ୍ ବନବୁ, ବହୁତ ବଡ଼ ନେତା ବନବୁ, ମୋର୍ନୁ ବି ତୁଇ ଆଗକେ ବଢ଼ବୁ। ତ ମୁଇଁ ମୋର୍ ମାକେ ଫୋନ୍ କରିଥିଲି। ମୁଇଁ କହିଲି, କାଁ ହେଲା ଯେ ବାପା ଏନ୍ତା କହୁଛନ୍, ମାନେ ସଡନଲି କାଁ ହେଲା ଏନ୍ତା କହୁଛନ୍? କହିଲେ, କିଏ ଜାନେ କାହିଁ ଏନ୍ତା କହୁଥିବେ। 28 ତାରିଖ ଫେର୍ ଫୋନ୍ କରିଥିଲେ, କିନ୍ତୁ ମୁଇଁ ଫୋନ୍ ନାଇଁ ଉଠେଇ ପାରିଥାଇ। 29 ତାରିଖ ବି ଫୋନ୍ କରିଥିଲେ, ମୁଇଁ ଫୋନ୍ ନାଇଁ ଉଠେଇ ପାରିଥାଇ। ଆଉ ଆଜି ବି ମୋତେ ଅଫସୋସ ରହିସି ମୋର୍ ଜୀବନରେ କି ମୁଇଁ ମୋର୍ ବାପାଙ୍କର ସାଙ୍ଗେ ଶେଷ ସମୟରେ କଥା ନାଇଁ ହେଇପାରିଥାଇ କହିକିନା। କିନ୍ତୁ ସେ ଯେନୁ ବି ଅଛନ୍, ଆଜି ଆମକୁ ସମସ୍ତଙ୍କୁ ଦେଖୁଛନ୍। ମୁଇଁ ତାଙ୍କର୍ ଲାଗି କିଛି କରିପାରିଛେ କି ନାଇଁ, ମୁଇଁ ତ ନାଇଁ ଜାନି, କିନ୍ତୁ ଗୋଟେ ଜିନିଷ ଆଜି କହେମି କି ଯେତେ ଦିନ ତକ୍ ମୁଇଁ ଅଛେ, ଯେତେ ଦିନ ତକ୍ ମୋର୍ ଭାଇ ଇନୁ ଅଛେ, ମୋର୍ ପରିବାର ଇନୁ ଅଛନ୍, ତାଙ୍କର୍ ନାଁ, ତାଙ୍କର୍ ସ୍ମୃତି, ତାଙ୍କର୍ କାମକେ ଝାରସୁଗୁଡ଼ା ମାଟିରୁ, ପଶ୍ଚିମ ଓଡ଼ିଶାର ମାଟିରୁ କେବେ ମିଟେଇ ନାଇଁ ଦିଏ।